କଲୁରେ ତୁ ଚଣ୍ଡାଳ, ଶେଷରେ ଏଇଆ କଲୁ। ଅନ୍ଧଭକ୍ତଙ୍କ ଠିଆ କଲିଜାରେ ପୁରା ଶୁଖିଲା ଗଞ୍ଜେଇ ଦଳିଦେଲା ଭଳିଆ କାର୍ଯ୍ୟକ୍ରମ। ଯୋଉ ମୁସଲମାନଙ୍କୁ ବିରୋଧ କରିକି ଆଜି ଅନ୍ଧଭକ୍ତ ଏତିକି ବାଟ ଆଗେଇଛନ୍ତି, ତମେ ତାଙ୍କର ଆକା ହେଇକି ତମେ ଯାଇକି ମସଜିଦ ଭିତରେ ଏମିତିଆ ଯଦି ଚାଦର ଚଢ଼େଇକି ଫୁଲମାଳ ଦବ, ପୁଣି ସାଙ୍ଗରେ ଯୋଗୀ ଆଦିତ୍ୟନାଥ, ଇଏ କଣ ଧର୍ମ ସହିବ? ଯୋଉ ଧର୍ମୀୟ ଅଫିମ ନିଶାରେ ପାଗଳ ହେଇକି ପତାକା ଧରିକି ବାନା ଧରିକି ଉଡୁଥିବା ଏବଂ ଡିଜେ ଆଗରେ ବେରୋଜଗାର ହେଇକି ନାଚୁଥିବା ଲୋକ, ତାଙ୍କ ଛାତି ଫାଟି ଯାଉଥିବ ଏ କଥା ଦେଖିଲେ। କଣ କଲ ତମେ? ଏମିତି କଣ କରିବା କଥା? ଯଦି କରିବାର ଥିଲା ଏ ଲୁଚା ଚୋରାରେ କରିଥାନ୍ତ, ଏ ସାକ୍ଷାତ କ୍ୟାମେରା ଆଗରେ ଏ ଧର୍ମ କଣ ସହିବ? ଛାତି ଫାଟି ଯାଉଛି ରେ ଅନ୍ଧଭକ୍ତ ଗୋବର ମୁଣ୍ଡି। କଣ କରିବେ ସିଏ? ଆଜି ଦେଖିପାରିବେନି ୟାକୁ ଆଉ। ନେତ୍ର ଆଜି ଅପବିତ୍ର ହେଇଗଲା। ଆଜି ଯାଇକିରି ସେ ଶଳା ଗୋବର ପାଣି ପିଇକିରି ଶୋଇବେ। ଏମିତି କଣ ସବୁ କରିବାର କଥା? ରାମଙ୍କୁ ଆଣିଥିବା ଲୋକ କଣ ମସଜିଦ ଭିତରେ ପଶିପାରେ? ଏ କଣ କଲ ତମେ? ମସଜିଦରେ ଯାଇକି ଚଦର ଚଢଉଛ, ପୁଣି ରାମଙ୍କୁ ଆଣିଛ ବୋଲିକି ପାଟି କରୁଛ, ସେପଟରେ ଗୋମାଂସ ବିକୁଛ, ଏପଟରେ କଂସେଇଖାନାଠୁ ଚାନ୍ଦା ନଉଛ। ଇଏ ସବୁ କଥାକୁ ପଥର ପରି କେମିତି ଗୋବର ମୁଣ୍ଡି ସହିବେ, ଏଇଟା ଦେଖିବାକୁ ବାକି ରହିଲା। Bureau report, News Today Odisha.
أشهد أن لا.